ଆପଣ କହିବେ କୁଆଡ଼େ ଦୋସରା? ନାଇଁ ଆଜ୍ଞା, କଟକ ଆଇଛୁ ଯେତେବେଳେ ହାଇକୋର୍ଟ ଆଡ଼େ ଟିକେ ମାଡ଼ି ଯିବା। ସେଠି କିଏ ନା ଆମ ଭାଇ ଅଛନ୍ତି, ଅନୁଭବ ଭାଇ। ତାଙ୍କର ଆଜି ତାରିଖ ତାଲା। ଏଇ ତାଙ୍କ ଓକିଲକୁ ଧରିକି ଭାଇ ଆଇଲେ, ତାଙ୍କ ଭଲ ମନ୍ଦ ଟିକେ ପଚାରିଦେବା।
ଏ ଭାଇ, କ'ଣ ଖବର? ଆଜି କ'ଣ କି? ଭାଇ, ଆପଣମାନେ ଘରେ ଭଲ ଅଛନ୍ତି ସମସ୍ତେ?
ମଲା ଯା, ଇଏ କ'ଣ ଓଲଟା କଥା କହିଲେଣି? ସେ ଆମକୁ ଖବର ପଚାରିଲେଣି। ଆଜି କ'ଣ କି? ଆପଣଙ୍କ ଘରେ ସମସ୍ତେ ଭଲ ଅଛନ୍ତି ତ?
ଏ ଭାଇ, କ'ଣ ଖବର? ଆଜି କ'ଣ କି? ଭାଇ, ଆପଣମାନେ ଘରେ ଭଲ ଅଛନ୍ତି ସମସ୍ତେ?
ନା ଭାଇ, ମୋର ମା ଚାଲାକ, ସେ ହାଲକା ଉପରେ କଥା ଗୁଡ଼ାକ ଏକଦମ ଢକ୍ କିନା ପିଇଦେଲେ। କଟକୀ ସାମ୍ବାଦିକକୁ କଟକୀ ନେତା, ତେଣୁ କଥା ଛିଡ଼େଇ ଦିଅ।
ଏ ଭାଇ, କ'ଣ ଖବର? ଆଜି କ'ଣ କି? ଭାଇ, ଆପଣମାନେ ଘରେ ଭଲ ଅଛନ୍ତି ସମସ୍ତେ?
ଛିଡ଼େଇ ଦିଅ, ବଢ଼ାଅ ନାହିଁ। ସାମ୍ବାଦିକ ସାମ୍ବାଦିକ ବାଟରେ, ନେତା ନେତାଙ୍କ ବାଟରେ ଗଲା, କାମ ଛିଡ଼ିଲା ଏକଦମ ସଫା ଚଟ୍। ଅବଶ୍ୟ ବେଳେବେଳେ ଆଜ୍ଞା ଏମିତି ହୁଏ। ମୋର ହଠାତ୍ କାହିଁକି କେଜାଣି ମନେ ପଡ଼ିଲା ସେଇ ଗୀତ ଯେଉଁଟା ପ୍ରଶାନ୍ତ ନନ୍ଦଙ୍କ ସିନେମାରେ ଅକ୍ଷୟ ମହାନ୍ତି କରିଥିଲେ, କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇ ଯାଏ ଓଠ। କ'ଣ କରିବା? ଆଁ ନା, କିଛି କଥା ନାହିଁ। ଏ ଅଜାଗା ଦେଖେଇ ହେବନି, ଦେଖି ହେବନି। ତେଣୁ ଆପଣମାନେ ଆଗକୁ ଚାଲନ୍ତୁ, ନୂଆ ଖବର ଦେଖିବା, ଏଥିରେ କିଛି କଥା ନାହିଁ। ଏଇଟା ଛିଡ଼େଇଲୁ।